ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାମାନଙ୍କୁ ଅନ୍ତରରେ ଆନନ୍ଦିତ ଜୟଗୁରୁ। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ସେ ସମସ୍ତଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯେଉଁ ଆଲୋଚନା ଆମମାନଙ୍କ ପାଇଁ ବହୁ ପ୍ରେରଣାମୟ ଆଲୋଚନା ହଉ। ଆଜିର ଆଲୋଚନାଟି ରଖିବା, ସଙ୍ଗର ପ୍ରଭାବ ଜୀବନରେ କି ପରିବର୍ତ୍ତନ ଆଣିଦିଏ, ତାହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ। ଆମେମାନେ ସବୁବେଳେ ଆ ଉପରେ ଧ୍ୟାନ ଦେବା ଉଚିତ। ଆମେମାନେ ଜୀବନରେ କେଉଁ ସଙ୍ଗ କରୁଛେ, ଜୀବନକୁ ବଦଳେଇ ଦିଏ ସଙ୍ଗର ପ୍ରଭାବ। ତାହେଲେ ଆସନ୍ତୁ ଏ ଆଲୋଚନାଟି ଜାଣିବା। ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ପରେ ମଣିଷ ଜୀବନର ପ୍ରକୃତ ଦିଶା ହିଁ ତାକୁ ମିଳିଯାଏ। କାହିଁକି ନା ଆମେମାନେ ଦେଖନ୍ତୁ, ଶ୍ରୀ ଶ୍ରୀ ଜୀବନରେ ତ ଗୋଟିଏ ମଣିଷ ଆଦର୍ଶକୁ ଗ୍ରହଣ କରିବା ଦରକାର। କାହିଁକି ଆଦର୍ଶ ବା ଜଣେ ଗାଇଡ଼ ମାନେ କେମିତି? ଦେଖନ୍ତୁ, ଆମେ ଗୋଟିଏ ସ୍ଥାନକୁ ବୁଲି ଯାଉଛେ। ଯେତେବେଳେ ସେ ସ୍ଥାନକୁ, ନୂଆ ସ୍ଥାନକୁ ବୁଲି ଯାଉଛେ, ଆମେ ସେଠାରେ ସେ ସ୍ଥାନର କୌଣସି ବିଷୟରେ ଆମକୁ ଜ୍ଞାତ ନଥାଏ। ଆମେ କେତେବେଳେ ଯଦି ଆମ ପାଖରେ ସେଭଳି କୌଣସି ଗାଇଡ଼ର ସେ ସ୍ଥାନର ନାହାନ୍ତି, ତାହେଲେ ଆମମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଅଯଥାରେ ଆମର ବୁଲିବାର ସମୟ ନଷ୍ଟ ହେଇଯିବ। ଠିକ୍ରେ ପ୍ରପର ଘଟଣା ଆମେ ଜାଣିପାରିବାନି। ସବୁ ସ୍ଥାନ ସଠିକ୍ ସମୟରେ ମଧ୍ୟ ଆମେ ବୁଲିପାରିବା ନାହିଁ। ଏଇଭଳି ଭାବରେ ଅନେକ ଖାଦ୍ୟପେୟ ରହିବାଠୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଅସୁବିଧା ସମ୍ମୁଖୀନ ହୋଇଥାଉ। କାହିଁକି ନା କାରଣ ସେ ସ୍ଥାନ ପାଇଁ ଆମେ ସମ୍ପୂର୍ଣ୍ଣ ନୂଆ। ସେ ସ୍ଥାନରେ କ'ଣ ଅଛି, କେଉଁ ପ୍ରକାରର ଭାବରେ ସେଠି ଚଳିବାକୁ ପଡ଼ିବ, ସବୁ କିଛି ସେଠି ନୂଆ। ତେଣୁ ଆମେମାନେ ବି ନୂଆ, ଆମମାନଙ୍କ ପାଇଁ ସେ ସ୍ଥାନ ନୂଆ। ତେଣୁକି ସେଠିକାର ଜଣେ ଗାଇଡ଼ର ଯଦି ଆମେ ପାଇଯିବା, ସିଏ ଆମକୁ ସଠିକ୍ ସମୟରେ ସଠିକ୍ ପଇସାର ବି ସଦୁପଯୋଗ କରି ସବୁ କିଛି ସ୍ଥାନ ଆମେ ବୁଲି ଯାଇପାରିବା ଆମର ନିର୍ଦ୍ଦିଷ୍ଟ ସମୟ ଭିତରେ। ତେଣୁ ଦେଖନ୍ତୁ, ଗାଇଡ଼ର କେତେ ଆବଶ୍ୟକ ଗୋଟିଏ ସ୍ଥାନକୁ ଆମେ ଯେତେବେଳେ ପରିଭ୍ରମଣ ପାଇଁ ଯାଉଛେ। ଆଉ ଯେତେବେଳେ ଆମେ ସଂସାରକୁ ଯେତେବେଳେ ଆସୁଛେ, ସଂସାର ତ ଆମ ପାଇଁ ସମ୍ପୂର୍ଣ୍ଣ ରୂପେ ନୂଆ। ଆମେ ଯେତେବେଳେ ଗୋଟେ ମଣିଷ ସଂସାରକୁ ଆସେ, ତା ଆଗରେ ତା ପାଇଁ ତାର ପ୍ରତ୍ୟେକଟି ଆଗଟା ତା ପାଇଁ ଅଜଣା ଆଉ ଅଦୃଷ୍ଟ। ତେଣୁ ସିଏ ସେ ଜୀବନରେ କିପରି ଚାଲିବ? ତା ପାଖରେ ଯଦି ସେଇଭଳି ଏକ ଗାଇଡ଼ମ୍ୟାନ୍ ନଥିବେ, ସେଇଭଳି ଏକ ଆଦର୍ଶ ନଥିବେ, ସେ ସେଠି ଚାଲିପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ଭିତରେ ଆମେ ଦେଖିବା ଯେ ଆଦର୍ଶ ଜୀବନରେ କେତେ ଆବଶ୍ୟକ, ଆଉ ସେ ବି ସତ୍ ଆଦର୍ଶକୁ ଚଏସ୍ କରିବାଟା କେତେ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଭୁଲ ନିଷ୍ପତ୍ତି ଗୋଟିଏ ସଙ୍ଗରେ ଯଦି ହେଇଯାଏ, ତାହେଲେ ସେଇଠି ଜୀବନ ଧ୍ୱଂସ ହୋଇଯାଏ, ଜୀବନ ସେଇଠି ନଷ୍ଟ ହୋଇଯାଏ। ଯେମିତିକି ଆମେ ପୁରାଣ ପୃଷ୍ଠାରେ ହଉ, ଅନେକ କାହାଣୀ ମାଧ୍ୟମରେ ଆମେ ଜାଣିଛେ ଯେ ସଙ୍ଗର ପ୍ରଭାବ କ'ଣ। ଦସ୍ୟୁ ରତ୍ନାକର ଥିଲେ, କେତେ ବଡ଼ ଜଣେ ଦସ୍ୟୁ ଥିଲେ, ତାଙ୍କର ସଙ୍ଗ ହୋଇଥିଲା ସେଇଭଳି ଏକ ନାରଦ ମହାମୁନିଙ୍କ ସାଙ୍ଗରେ, ଜଣେ ସାଧୁଙ୍କ ସାଙ୍ଗରେ। ସେଇ ଗୋଟିଏ ସଙ୍ଗ ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେଇ ସେ ବାଲ୍ମୀକି ହୋଇ ଆମମାନଙ୍କ ପାଖରେ ଅମର ହୋଇ ରହିଗଲେ। ତାପରେ ଆଉ ଗୋଟିଏ କଥା ଦେଖନ୍ତୁ, ତୁଳସୀ ପତ୍ରଟିଏ ଯାଇକି ଲାଗେ ଶ୍ରୀଜୀଉଙ୍କ ମଥା ଉପରେ। ତା ସାଙ୍ଗରେ ଯେଉଁ କୀଟ ପୋକଟିଏ ଲାଗିଯାଇଛି ବା ଯେଉଁ ଗୋଟେ କୀଟ ବା ପୋକ ବା ଧୂଳି ଯାହା ବି ଗୋଟେ ସେ ପତ୍ରରେ ଲାଗିଥାଏ, ସିଏ ସେ ତା ସାଙ୍ଗରେ ସଙ୍ଗ କରିଛି ବୋଲି ବା ତା ସାଙ୍ଗରେ ସେ ରହିଛି ବୋଲି ତା ପାଇଁ ସେ ଯାଇକି ଶ୍ରୀଜୀଉଙ୍କ ମଥାରେ ବସିପାରେ। ସେତେବେଳେ ଗୋଟିଏ ମନ କଥା ଗୋଟିଏ କୀଟ ଯେତେବେଳେ କହିଛି ତୁଳସୀ ପତ୍ରକୁ, ପ୍ରକୃତରେ ମୋର ସେ ଭାଗ୍ୟ ନାହିଁ, ତପସ୍ୟା ନାହିଁ ଶ୍ରୀଜୀଉଙ୍କ ମଥାରେ ବସିବା ଲାଗି ବା ଲାଗିବା ଲାଗି, ତାଙ୍କର ଅଙ୍ଗ ଲାଗି ହେବା ପାଇଁ ମୋର ସେ ସୌଭାଗ୍ୟ ନାହିଁ, ସେ ସାଧନା ମୁଁ କରିନି। କିନ୍ତୁ ଯେତେବେଳେ ମୁଁ ତୋର ସାଙ୍ଗ କରିଦେଇଛି, ତୋର ସଙ୍ଗ କରିଛି, ତୋରି ପାଇଁ ତୁ ସେ ସାଧନା କରିଛୁ ବୋଲି ଶ୍ରୀଜୀଉଙ୍କ ମଥାରେ ବସିଛୁ। ମୁଁ ଯେହେତୁ ତୋ ସଙ୍ଗ କରିଛି, ସେଇ ଧୂଳିଟିଏ ହଉ, ସେ କୀଟ ପୋକଟିଏ ହଉ, ଯାହାକି ଆମମାନଙ୍କ ଦୃଷ୍ଟି ଆଢ଼ୁଆଳରେ ସେ ଥାଏ, ସିଏ କିନ୍ତୁ ତାରି ସଙ୍ଗ ପାଇଁ ଶ୍ରୀଜୀଉଙ୍କ ମଥାରେ ବସିପାରେ। ତାର ଦେଖନ୍ତୁ ସଙ୍ଗର ପ୍ରଭାବ କେତେ।
ସେଇଥିପାଇଁ ସାଧୁ ସଙ୍ଗ, ସତ୍ସଙ୍ଗ କରିବା ନିତ୍ୟ ପ୍ରୟୋଜନ। ମଣିଷ ଜୀବନରେ ସାଧୁ ସଙ୍ଗ ବା ସତ୍ସଙ୍ଗ ନହେଲେ ମଣିଷ ଜୀବନ କୌଣସି ଭାବରେ ତିଷ୍ଠି ରହିପାରିବ ନାହିଁ। ଏକ ସଦ୍ ମାନେ ଗୋଟିଏ ସଦ୍ ଅନୁକୂଳ ପରିବେଶ, ମାନେ ଅନୁକୂଳ ପରିବେଶ ସେ ପାଇପାରିବ ନାହିଁ। କାରଣ ବହୁତ ପ୍ରଭାବ ରହେ ଗୋଟେ ମଣିଷ ଜୀବନରେ ସତ୍ସଙ୍ଗର ବା ସାଧୁ ସଙ୍ଗର। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ସୁନ୍ଦର ବାଣୀ ରହିଛି, ତୁମେ ସଦୀକ୍ଷା ଗ୍ରହଣ କର, ସତନାମକୁ ମନନ କର ଆଉ ସଦୀକ୍ଷାର ଆଶ୍ରୟ ଗ୍ରହଣ କର। ମୁଁ ତୁମକୁ କହୁଛି, ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ପଡ଼ିବ ନାହିଁ। କାରଣ ଦୀକ୍ଷା ଆମେ ଯେତେବେଳେ ଗ୍ରହଣ କରିବା, ଦକ୍ଷ ହୋଇ ଉଠିବା। ସତନାମକୁ ମନନ କଲେ ଆମ ମନ ଭିତରେ ସବୁକିଛି କଳୁଷ, କାଳିମା, ଦୁଃଖ, ରୋଗ, ଶୋକ ଯାହାକି ଆମ ମନକୁ ଆଚ୍ଛାଦିତ କରେ, ସେ ସବୁ ହିଁ ଦୂରେଇ ଯିବ। ମନ ପରିଷ୍କାର ହୋଇଗଲା, ମନ ଆତ୍ମବଳ ବଢ଼ିଲା, ଦକ୍ଷ ହୋଇଗଲି। ତାପରେ ଦରକାର ସାଧୁ ସଙ୍ଗ। ମୁଁ ଦକ୍ଷ ହୋଇଛି, ମୁଁ ଯଦି ଦକ୍ଷ ହେଇଛି, ମୁଁ ମନକୁ ପରିଷ୍କାର କରିଛି, ପୁଣି ମୋର ଗତିଟା ତ କେଉଁ ବାଟେ ଯିବାକୁ ପଡ଼ିବ। ସେଇ ଗତିଟା ନିର୍ଦ୍ଧାରିତ କରିବ ଏଇ ସତ୍ସଙ୍ଗ, ଏଇ ସାଧୁ ସଙ୍ଗ। ତେଣୁ ଜୀବନରେ ସାଧୁ ସଙ୍ଗ ବହୁ ପ୍ରୟୋଜନ। ଯେମିତିକି ଗୋଟିଏ ମାନେ ଗୋଟିଏ କାହାଣୀ କହିଲେ ଆମେ ଜାଣିପାରିବା। ଜଣେ ରାଜା ଯାଇଥିଲେ ବଣକୁ। ଯେତେବେଳେ ସେ ଜଙ୍ଗଲକୁ ଯାଇଥିଲେ, ଦେଖିଲେ ସେଇଠି ଗୋଟିଏ ସାଧୁ ବାବାଙ୍କର ଆଶ୍ରମ ରହିଛି। ସେଇଠି ଗୋଟିଏ ଶୁଆଟିଏ, ତାଙ୍କର ସାଧୁ ବାବା ସେ ଶୁଆଟିଏକୁ ରଖିଛନ୍ତି। ଯେତେବେଳେ ସେ ଶୁଆଟି ତାଙ୍କ ସାଧୁ ବାବାଙ୍କ ପାଖରେ ସେ ଶୁଆଟି ଥିଲା, ସେତେବେଳେ ସେ ଯାଇକି ସାଧୁ ବାବାଙ୍କୁ ପଚାରିଲେ। ସାଧୁ ବାବାଙ୍କୁ ଦେଖିକି ସେ ଶୁଆଟି କହିଲା, ପ୍ରଣାମ, ଜୟଗୁରୁ, ମାନେ ତାଙ୍କୁ ପ୍ରଣାମ କଲା ଆଉ ସ୍ୱାଗତ କହିଲା, ଆମ କୁଟୀରକୁ ତୁମକୁ ସ୍ୱାଗତ। ବହୁ ମିଠା ମିଠା କଥା କହିଲା। ସେଇ ରାଜାଙ୍କୁ ବହୁ ଭଲ ଲାଗିଲା। ସେ କହିଲେ, ଏଇ ଆପଣ ମୋତେ, ମୁଁ ଚାହୁଁଛି ଏଇ ଶୁଆଟିକି ମୋ ରାଜମହଲକୁ ନେବା ପାଇଁ, ଏତେ ସୁନ୍ଦର ମିଠା କଥା କହୁଛି। ଏତିକି ସେ କହିଲେ। ତାପରେ କିଛି ସମୟ ଯାଇଛି, ସେ କହିଲେ, ହଉ ଠିକ୍ ଅଛି, ମୁଁ ଯେତେବେଳେ ଜଙ୍ଗଲରୁ ପାରିଧି କରି ଫେରେ, ମୁଁ ସାଥିରେ ଏଇ ଶୁଆଟିକି ନେଇଯିବି। ସାଧୁ ବାବା ସେଇଠି ତାଙ୍କୁ ହଁ ମାନେ କହିଲେ। ତାପରେ ସେ ଗଲେ, ଆଉ କିଛି ସମୟ କିଛି ଅତିକ୍ରାନ୍ତ ବାଟ କଲେ। ଯେତେବେଳେ ବାଟ ଅତିକ୍ରାନ୍ତ କରି ଯାଇଛନ୍ତି, ଆଉ ଗୋଟିଏ ସ୍ଥାନରେ ଆଉ ଗୋଟିଏ ଶୁଆକୁ ସେମିତି ଗୋଟିଏ କୁଟୀର ଭଳିଆ ଗୋଟେ ହେଇଛି, ସେଠି ସେ ତାକୁ ଦେଖିଲେ। ସେ ସେଠି ବହୁ ଭାବରେ ଖରାପ, ମାନେ ଖରାପ ଗାଳିଗୁଲଜ କଲା। ତାପରେ ସେ ସାଧୁ ମାନେ ସେ ରାଜାଙ୍କୁ ଖୁବ୍ ଭଲ ଲାଗିଲାନି ଏଭଳି ଗୋଟେ ବ୍ୟବହାର, ମାନେ କଥା, ଖରାପ କଥା କହିଲେ। ଏ କଥା ନେଇ ତାପରେ ସେ ଆଗକୁ ଯେତେବେଳେ ଗଲେ, ସେଇଠି ସେ ମନ୍ତ୍ରୀଙ୍କୁ ପଚାରିଲେ। ମନ୍ତ୍ରୀଙ୍କୁ ପଚାରିଲେ ଯେ ତୁମେ ଏଇ ଯେଉଁ ଦୁଇଟି ଶୁଆ ତ ଏଭଳି ବ୍ୟବହାର କଲେ, ତୁମେ ସେ ବିଷୟରେ କିଛି ଜାଣିଛ? ଗଲାବେଳେ ସେ ଦେଖିଲେ ସେଇଠି ଗୋଟେ ଶୁଆକୁ ଯେଉଁମାନେ ପକ୍ଷୀ ଶିକାର କରନ୍ତି, ପକ୍ଷୀକୁ ଧରନ୍ତି, ପକ୍ଷୀ ଧରାଳିଙ୍କୁ ତାଙ୍କର ଭେଟ ହେଲା। ସେ ପକ୍ଷୀ ଧରାଳି ଯେତେବେଳେ ଏଇ କଥା ତାଙ୍କୁ ଆଲୋଚନା ମାଧ୍ୟମରେ କହିଲେ, ସେ ପକ୍ଷୀ ଧରାଳି କହିଲେ, ଏ ଦୁଇଟି ଯାକ ଶୁଆ ହେଲା ମୋର, ମୁଁ ହିଁ ତାଙ୍କୁ ପାଳି, ସେ ଶୁଆକୁ ପାଳି ତାଙ୍କମାନଙ୍କୁ ଦେଇଛି। ଜଣେ ବଢ଼ିଲା ସାଧୁଙ୍କ ସଙ୍ଗ ଭିତରେ, ଜଣେ ବଢ଼ିଲା ଡକାୟତଙ୍କର ଘର ଭିତରେ। ତେଣୁ ତାଙ୍କର ଦୁଇଟି ଶୁଆ ଗୋଟିଏ ଭାବରେ, ମାନେ ଗୋଟିଏ ସ୍ଥାନରୁ ହିଁ ସେ ଜନ୍ମ ନେଇଥିଲେ, ଆଉ ଗୋଟିଏ ମୁଁ ହିଁ ତାଙ୍କୁ ପାଳନ ମାନେ ବଢ଼େଇ ଛୋଟରୁ ଟିକେ ବଡ଼ କରିଥିଲି, କିନ୍ତୁ ସେମାନେ ପାଳିତ ହେଲେ ଦୁଇଟି ପରିବେଶରେ। ଦେଖନ୍ତୁ ପ୍ରଭାବଟା କିଭଳି ରହିଲା। ଗୋଟିଏ ଶୁଆର ପ୍ରଭାବ ମଧ୍ୟ ପରିବର୍ତ୍ତନ ହେଇଯାଉଛି ସଙ୍ଗ ମାଧ୍ୟମରେ, ତାହେଲେ ମଣିଷ କିପରି ଭାବରେ ନ ହେଇପାରିବ? ତେଣୁ ସେଇଥିପାଇଁ ପ୍ରତ୍ୟେକ ଦିନ ଆମକୁ ସାଧୁ ସଙ୍ଗ ଆମକୁ ଆବଶ୍ୟକ। ଏଇଟା ଆମେମାନେ ଅନୁଭବ କରିବା। ଆମେ ଯେତେବେଳେ ଦେଖିବା, ଆମେ ନିଜେ ନିଜକୁ ଯେତେବେଳେ ତର୍ଜମା କରିବା, ଦେଖିବେ ଆମେ ପ୍ରତ୍ୟେକ ଦିନ ଗୋଟିଏ ଭଲ କଥା ଶୁଣିବା ବା ଭଲ ଲୋକଙ୍କ ସହିତ ମିଶିବା ବା ଭଲ କିଛି ଆଲୋଚନା ଜାଣିବା, ଦେଖିବେ ଅଟୋମେଟିକ୍ ଆମ ଭିତରେ ସେଇ ସବୁ ପ୍ରଭାବଟା ଆସ୍ତେ ଆସ୍ତେ ମାନେ ସେ ଆମ ଭିତରେ ମଧ୍ୟ ତାହା ରିଫ୍ଲେକ୍ଟ ବା ପ୍ରତିଫଳିତ ହେଉଛି, କାରଣ ସଙ୍ଗର ପ୍ରଭାବ ଯୋଗୁଁ। ଆଉ ଯଦି ପୁଣି ଦେଖିବା, ଆମେ ସେଇଭଳି ଏକ ଖରାପ ପରିବେଶକୁ ଯାଉଛେ, ଖରାପ କଥା ଦେଖୁଛେ, ଖରାପ କଥା ଶୁଣୁଛେ, ଦେଖିବା ଅଟୋମେଟିକ୍ ଆମ ଅଜାଣତରେ ମଧ୍ୟ ତାହା ସବୁ ଆମ ଭିତରେ ପ୍ରତିଫଳିତ ହେଉଛି, କାରଣ ଏହା ଅଟୋମେଟିକ୍ ହୋଇଯାଏ। ଶ୍ରୀ ଶ୍ରୀ ଠାକୁରଙ୍କର ଏକ ସତ୍ୟାନୁସରଣ ବାଣୀ ରହିଛି, ତୁମେ ଯଦି କାହାର କିଛି ଦେଖିବାକୁ ଚାହଁ, ତାର ସର୍ବାଗ୍ରେ ତାର ଭଲ ଟିକକୁ ଦେଖ। କାହିଁକି ନା ଯଦି ତାର ଆମେ ଖରାପ ଦେଖିବା, ଆମ ଅଜାଣତରେ ସେଇ ଖରାପ ଗୁଡ଼ିକ ଆସି ଆମ ଭିତରେ ବସା ବାନ୍ଧି ରହିଯିବ, ତତ୍କ୍ଷଣାତ ସେ ପାପ ପ୍ରବୃତ୍ତି ଗୁଡ଼ିକୁ ଓଳେଇ ସଫା କରିଦିଅ, ନହେଲେ ନିସ୍ତାର ନାହିଁ। ମାନେ ଦେଖନ୍ତୁ, ଆମ ଦୃଷ୍ଟି ମାଧ୍ୟମରେ ମଧ୍ୟ ଖରାପର ପ୍ରଭାବ ହେଇଯାଏ, ମାନେ ପଡ଼ିଯାଏ ଆମ ଉପରେ। ଆଉ ସଙ୍ଗର ରହିବା, ବସିବା, କଥା କହିବା, ତାଙ୍କ ସହିତ ଆଳାପ ଆଲୋଚନା କରିବା ବା ଖାଦ୍ୟପେୟ ସେୟାର କରିବା ଭିତରେ ତ ଅନେକ କିଛି ହୋଇଯାଏ। କିନ୍ତୁ ଠାକୁର କହିଲେ, ଦୃଷ୍ଟି ମାଧ୍ୟମରେ ମଧ୍ୟ ଖରାପ ଆମକୁ ସଂକ୍ରମିତ ହୋଇଯାଏ ବା ଭଲ ସଂକ୍ରମିତ ହୋଇଯାଏ। ସେଇଥିପାଇଁ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ସୁନ୍ଦର ଯେଉଁଟାକି ମେସେଜ ରହିଛି, ଖରାପ କଥା ଦେଖିବାନି, ଖରାପ କଥା କହିବାନି, ଖରାପ କଥା ଶୁଣିବା ନାହିଁ। ଏଇ କହିବା, ଦେଖିବା, ଶୁଣିବା ମାଧ୍ୟମରେ ମଣିଷ ଭିତରେ ଭଲ ପ୍ରବେଶ କରେ, ଖରାପ ପ୍ରବେଶ କରେ। ସେଥିପାଇଁ ଆମମାନଙ୍କୁ ସଦାସର୍ବଦା ତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା, ଅନେକଙ୍କ ସାଙ୍ଗରେ ଯେତେବେଳେ ମିଶିଲେ ସେମାନେ ସବୁ କୁହନ୍ତି, ଆମର କୌଣସି କିଛି ଖରାପର ପ୍ରଭାବ, ମୁଁ ନିଜେ ଭଲ, କ'ଣ ମୁଁ ଯେଉଁଠାକୁ ଗଲେ ତାହା ଖରାପ ମୁଁ ହେଇଯିବି? ମୁଁ ତ ନିଜେ ଭଲ, ମୁଁ ଖରାପ ହେଇପାରିବି ନାହିଁ। ଏଇଟା ପ୍ରକୃତରେ ଠିକ୍ କଥା। ଆମେମାନେ ହଠାତ୍ କେହି ପରିବର୍ତ୍ତନ କରିବେନି, କିନ୍ତୁ କେତେବେଳେ ପରିବର୍ତ୍ତନ କରିବେନି? ଯେତେବେଳେ ଆମେ ସେଇଭଳି ଭାବରେ ନିଜକୁ ପ୍ରିପାରେସନ୍ କରିଦେଇଥିବା। ମାନେ ଆମେ ଯେଉଁ ସ୍ଥାନକୁ ଯିବା, ପରିବେଶ ଆମକୁ ପ୍ରଭାବ ପକାଇ ପାରିବନି, ବରଂ ପରିବେଶକୁ ଆମେ ପ୍ରଭାବିତ କରିଦେଇ ପାରିବା। ତେଣୁ ସେଇଭଳି ଲେବୁଲକୁ ଆମକୁ ପହଞ୍ଚିବାକୁ ପଡ଼ିବ, ନଚେତ ସଙ୍ଗକୁ ବହୁ ଭାବରେ ନଜର ଦେବାକୁ ପଡ଼ିବ। କାହିଁକି ନା ସଙ୍ଗ ଜୀବନରେ ବହୁ ପ୍ରଭାବ ପକାଏ। ଯେମିତିକି ଜଣେ କହିଲେ ଯେ ମୁଁ ଏଇ ଖରାପ ସଙ୍ଗରେ ମୁଁ ବେଶୀ ସମୟ ରହୁନି, ଟିକେ ଟିକେ ରହୁଛି, ମୁଁ ସେ କିଛି ଖରାପ ହେବି ନାହିଁ, ମୁଁ ଠିକ୍ ବାଟରେ ରହୁଛି। କିନ୍ତୁ ତାହା ଠିକ୍। ଆଉ ଗୋଟିଏ ଉଦାହରଣ ଦେଲେ ଜାଣିବା, ଯେମିତିକି ଶିଉଳିରେ ଆମେ ପାଦ ଦେଉଛେ, ଆମେ ଚିନ୍ତା କରୁଛେ କି ଆମେ ଭାବୁଛେ ମୁଁ ପାଦ ଠିକ୍ ଭାବରେ ରଖିଛି, ମୋର ଏଠି ପାଦ ଖସିବାର ନାହିଁ। କିନ୍ତୁ ଶିଉଳି ପାଦ ଉପରେ ସିନା ଆମର ଭରସା ରହିଛି, କିନ୍ତୁ ଶିଉଳି ଉପରେ ଆମର ଭରସା ନାହିଁ। ସେଇ ଶିଉଳି ତୁମର ପାଦକୁ ଖସେଇ ଦେବ। ଠିକ୍ ସେହିପରି ଆମେ ଯଦି ଜାଣୁଛେ ଯେ ଏଇ ପରିବେଶ, ଏଇ ସଙ୍ଗ ଖରାପ, ତାହେଲେ ଆମକୁ ତତ୍କ୍ଷଣାତ୍ ସେଠୁ ଦୂରେଇବାକୁ ପଡ଼ିବ, ନଚେତ୍ ସେଇ ପରିବେଶକୁ ଠିକ୍ କରିବାକୁ ପଡ଼ିବ। ନହେଲେ ଯଦି ଆମେ ସେଠି କିଛି ନାହିଁ ବୋଲି ସେ ସଙ୍ଗ ହେବା, ବେଶୀ କିଛି ପ୍ରଭାବ ପଡ଼ିବନି ବୋଲି ଆମକୁ ସଙ୍ଗ ହେବା, କିନ୍ତୁ ଆମ ଉପରେ ସିନା ଆମର ଭରସା ଅଛି, କିନ୍ତୁ ଆମର ମନ, ଆମର ପରିସ୍ଥିତି ଉପରେ ଆମର ଭରସା ନାହିଁ। କେତେବେଳେ ମନ କେଉଁଭଳି ଭାବରେ ଶିଉଳି ପରି ଖସେଇ ନେବ ଗୋଡ଼କୁ ଯେ ଆମେ ଜାଣିପାରିବା ନାହିଁ। ତେଣୁ ସଙ୍ଗର ପ୍ରଭାବ ଜୀବନରେ ବହୁ ପ୍ରଭାବ ପକାଏ। ଶ୍ରୀ ଶ୍ରୀ ଠାକୁରଙ୍କର ସେହି ସୁନ୍ଦର ଆଲୋଚନା ମାଧ୍ୟମରେ, ବାଣୀ ମାଧ୍ୟମରେ ଆମେ ଏତିକି ଅନୁଭବ କରିବା ଯେ ଜୀବନରେ ସବୁବେଳେ ସତର ସଙ୍ଗ କରିବା, ସତର ଆଲୋଚନା ରଖିବା, ସତ୍ କଥା ଶୁଣିବା, ତେବେ ଯାଇ ଆମ ଜୀବନରେ ଅଜାଣତରେ ହଉ ମଧ୍ୟ ଆମେ ଦେଖିବା ଆମ ଭିତରେ କେତେ ସଦ୍ଗୁଣ ଗୁଡ଼ିକ ପରିଲକ୍ଷିତ ହେଉଛି। ଆମେ ନିଶ୍ଚିତ ଭାବରେ ସତର ସଙ୍ଗ ନେଇ, ସତର ଆଲୋଚନା କରି, ସତ୍ କଥା ଶୁଣି, ସତର ଦର୍ଶନ କରି ଜୀବନକୁ ସତ୍ମୟ କରିଦେଇ ପାରିବା। ତେଣୁ ଆଲୋଚନାଟି ଅତ୍ୟନ୍ତ ଛୋଟ, କିନ୍ତୁ ଏହା ଅତ୍ୟନ୍ତ ମାର୍ମିକ ଆଲୋଚନା। ଏସବୁ ଟିକିଏ ଟିକିଏ କଥାକୁ ଆମ ଜୀବନରେ ମାନେ ଧାରଣା କରିବା, ଚିନ୍ତା କରିବା, ତେବେ ଯାଇ ଆମେ ଜୀବନରେ ମଙ୍ଗଳର ଅଧିକାରୀ ହୋଇପାରିବା। ଆଜି ପାଇଁ ଆଲୋଚନାଟି ଏଇଠି ରଖୁଛି। ସବୁଦିନ ପରି ସଦ୍ ଆଲୋଚନା ନେଇ ପୁଣି ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଏଇଠି ରଖୁଛି। ଜୟ ଗୁରୁ।